ଟିଟଲାଗଡ଼ ଉପକାରାଗାରରୁ ଦୁଇ ବିଚାରାଧୀନ କଏଦୀ ଫେରାର ଘଟଣାର ତନାଘନା ତଦନ୍ତ। ଟିଟଲାଗଡ଼ରେ ଜେଲରେ ଡିଆଇଜି କୁଳମଣି ବେହେରା ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଫେରାର ଦୁଇ ବିଚାରାଧୀନ କଏଦୀ ହେଲେ ଶୋଭାବନ ରଣା ଏବଂ ସୁମିତ ବିହାରୀ। ସିନ୍ଧେକେଲା ଅଞ୍ଚଳରେ ବହୁଚର୍ଚ୍ଚିତ ନରବଳିରେ ଅଭିଯୁକ୍ତ ହୋଇ ଦୀର୍ଘ 4 ବର୍ଷ ହେଲା ଟିଟଲାଗଡ଼ ଉପକାରାଗାରରେ ଅଭିଯୁକ୍ତ ଶୋଭାବନ ରହିଥିଲା। ସେହିପରି କେସିଙ୍ଗା ଅଞ୍ଚଳରେ ଏକ ହତ୍ୟା ଅଭିଯୋଗରେ 2 ବର୍ଷ ହେଲା କାରାଗାରରେ ରହିଥିଲା ସୁମିତ। ଦୁଇ ଜଣ ଯାକ ଜେଲର ପାଚେରୀ ଡେଇଁ ଫେରାର ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଏଯାଏ ଦୁଇ କଏଦୀଙ୍କର କୌଣସି ପତ୍ତା ମିଳିପାରିନାହିଁ। ଶରତ ପାଢ଼ୀ ଟିଟଲାଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, ବର୍ତ୍ତମାନ ସୁଦ୍ଧା ପୋଲିସକୁ କିଛି ସୁରାକ ମିଳିଲାଣି, ସେମାନେ କୁଆଡ଼େ ଯାଇଥିବେ?
ହଁ, ଦେଖନ୍ତୁ ମଧୁସ୍ମିତା, ଶନିବାର ଦିନ ରାତିରେ ଟିଟଲାଗଡ଼ ଉପକାରାଗାରରୁ 2 ଜଣ କଏଦୀ, ବିଚାରାଧୀନ କଏଦୀ ଥିବାବେଳେ ସେମାନେ ଫେରାର ମାରିଥିଲେ। ସେମାନେ କୋଉ ପ୍ରକାର ପଳେଇଲେ, କାନ୍ଥ ଡେଇଁ ପଳେଇଲେ ନା କଣ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି କିଛି ସୁରାଗ ମିଳିପାରୁନି। ଯେହେତୁ ଟିଟଲାଗଡ଼ ଜେଲର ସିସି କ୍ୟାମେରା କାମ କରୁନଥିବା ଅଧିକାରୀ କହିଛନ୍ତି। ତ ସେଇ ତାର ତଦନ୍ତ କରିବା ପାଇଁ ବର୍ତ୍ତମାନ ଟିଟଲାଗଡ଼ରେ ଜେଲ ଡିଆଇଜି କୁଳମଣି ବେହେରା ଆସି ପହଞ୍ଚିଛନ୍ତି ଏବଂ ଛାନଭିନ ଆରମ୍ଭ କରିଛନ୍ତି। ସେ ସବୁ ପ୍ରକାର ଚାରିଆଡେ ବୁଲି, ଜେଲ ଭିତରେ ବୁଲି, ଜେଲ ବାହାରେ ବୁଲି ସବୁ ଦେଖୁଛନ୍ତି, କୋଉ ପ୍ରକାରରେ ଗଲେ, କଣ କଲେ, ତା ଉପରେ ସେ ସମସ୍ତ କର୍ମଚାରୀଙ୍କୁ ଡାକି ପଚରା ଉଚରା କରୁଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଫେରାର ହେଇଥିବା ଶୋଭାବନ ରଣା ଏବଂ ସୁମିତ ବିହାରୀଙ୍କର କୌଣସି ପ୍ରକାର ପତ୍ତା ପୋଲିସ କିମ୍ବା ଜେଲ କର୍ମଚାରୀ ପାଇପାରିନାହାନ୍ତି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ସନତ ଆପଣଙ୍କ ସୂଚନା ପାଇଁ। ସନତ ପାଢ଼ୀ ଟିଟଲାଗଡ଼ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।